ପୁଅ ବୋହୂଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଖେଇଦେଲା ବାପ ପଣିଆ। ରକ୍ଷା କର ରକ୍ଷା କର ଚିତ୍କାର କରୁଥିଲେ ପୁଅ ବୋହୂ। ପଡ଼ିଶା ଘରୁ ଧାଇଁ ଆସିଲେ ଲୋକ। ନୃଶଂସ ବାପାର ନିଶା ଖର୍ଚ୍ଚ ତୁଲେଇ ପାରିଲାନି ପୁଅ, ପେଟ୍ରୋଲ ଢାଳି ଜାଳିଦେଲା ବାପା। ବୋହୂକୁ ମଶାଣି ପଠେଇଦେଲା। ଆଉ ଜଳାପୋଡ଼ା ଶରୀର ନେଇ ପୁଅ କରୁଛି ଜୀବନ ସହ ସଂଘର୍ଷ। ଏ ନିଶାଡ଼ି ବାପାର କାଣ୍ଡ ଜ୍ଞାନ କିଛି ନାହିଁ। ଲୋକେ କହନ୍ତି ବାପା ହେଉଛନ୍ତି ବରଗଛ, ଯିଏ ବର୍ଷା ଖରାରେ ଦିନରାତି ପିଲାଙ୍କୁ ସୁରକ୍ଷା ଦିଏ। କିନ୍ତୁ ଇଏ ଏମିତି ଜଣେ ବାପା, ସାମାନ୍ୟ 5000 ପାଇଁ ବୁଦ୍ଧି ବିବେକ ହରାଇ ବସିଲା ଆଉ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ନିଆଁ ଲଗେଇଦେଲା। ମୁଣ୍ଡ ଉପରେ ପରିବାରର ବୋଝ, କିନ୍ତୁ ତା ଭିତରେ ବି ପୁଅ ତୁଲାଉଥିଲା ବାପାଙ୍କ ନିଶା ଖର୍ଚ୍ଚ। କିନ୍ତୁ ନିଶାଡ଼ି ବାପାକୁ ଦରକାର ପଡୁଥିଲା ମୋଟା ଅଙ୍କର ଟଙ୍କା। ଯେତେବେଳେ ପୁଅ ପ୍ରତିବାଦ କରିବା ଆରମ୍ଭ କଲା, ସେତେବେଳେ ବାପାର ମୁଣ୍ଡରେ ଶୈତାନ ସବାର ହେଲା। ହାତରେ ପେଟ୍ରୋଲ ଓ ନିଆଁ ହୁଳା ଆଣି ପୁଅ ବୋହୂଙ୍କୁ ଜାଳିଦେଲା। କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ବାରିସିଙ୍ଗା ଗାଁର ଗୋବର୍ଦ୍ଧନ ରାଉତ ଯେଉଁ ବୟସରେ ପୂଜାପାଠ ସହ ନାତି ନାତୁଣୀଙ୍କ ସହ ସମୟ ବିତେଇବା କଥା, ସେଇ ବୟସରେ 24 ଘଣ୍ଟା ନିଶାରେ ବୁଡ଼ି ରହୁଥିଲା। ପୁଅ ଦୀନବନ୍ଧୁ ରାଉତ ଯେନତେନ ପ୍ରକାରରେ ଘରର ସମସ୍ତ ଖର୍ଚ୍ଚ ତୁଲେଇବା ସହ ପ୍ରତି ମାସ ବାପାଙ୍କୁ 5000 ଟଙ୍କା ଲେଖାଏଁ ଦେଉଥିଲା। କିନ୍ତୁ ନିଶା ଖାଇବା ପାଇଁ ସେତିକି ଟଙ୍କା ନିଅଣ୍ଟ ପଡୁଥିଲା। ଟଙ୍କା ସରିଗଲା ପରେ ପୁଣି ପୁଅକୁ ଟଙ୍କା ମାଗୁଥିଲା। ଗୋଟିଏ ଚପଲ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଦୀନବନ୍ଧୁ। କିନ୍ତୁ ବାପା ଗୋବର୍ଦ୍ଧନ କିଛି ପରିସ୍ଥିତି ବୁଝିବା ଅବସ୍ଥାରେ ନଥିଲା। ଖର୍ଚ୍ଚ ବାବଦକୁ 2 ଦିନ ତଳେ ବାପାଙ୍କୁ 5000 ଟଙ୍କା ଦେଇଥିଲା ପୁଅ ଦୀନବନ୍ଧୁ। ପୁଣି ଥରେ ଟଙ୍କା ମାଗିବାରୁ ବାପ ପୁଅଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ପରେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଗତ ଶନିବାର ରାତି ପ୍ରାୟ 9ଟା ସମୟରେ ଘର ଲୋକଙ୍କୁ ବୋହୂ ଖାଇବାକୁ ଦେଇଥିଲେ ଆଉ ସ୍ୱାମୀ ସ୍ତ୍ରୀ ଆସି ନିଜ ରୁମରେ ବସିଥିଲେ। ଏତିକି ବେଳେ ଗୋବର୍ଦ୍ଧନ ଅଚାନକ ପେଟ୍ରୋଲ ବୋତଲ ସହ ନିଆଁ ହୁଳା ଧରି ପହଞ୍ଚିଥିଲା। କିଛି ବୁଝିବା ପୂର୍ବରୁ ପୁଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲା। ହୋ ହଲ୍ଲା ଭିତରେ ପତ୍ନୀ ସସ୍ମିତା ସ୍ୱାମୀକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲା। ସେତେବେଳେ ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲା ଅଭିଯୁକ୍ତ ଶ୍ୱଶୁର। ବୋହୂ ସସ୍ମିତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛନ୍ତି ପୁଅ ଦୀନବନ୍ଧୁ।
ଆମେ ତ ଖାଇବାକୁ ଦେଲୁ, ସିଏ ଖାଉଥିଲା, ଆମେ ଗଲୁ ଖାଇବାକୁ। ଆଉ ଖାଇ ପିଇଛୁ। ସିଏ ନିଆଁ ଯେତେବେଳେ ଖାଇସାରିଲୁଣୁ, ନିଆଁ ନେଇକି ଯେତେବେଳେ ଗଲା, ସେ ପୁଅ ଉଠିକି କହିଲା, ବାପା ବାପା, ଆଉ କ'ଣ ହେଲା କ'ଣ ହେଲା କହିଲା ବେଳକୁ ତ ସିଏ ନିଆଁ ପକେଇକି ତା ଉପରେ ଢାଳିଦେଲା। ଆଉ ସିଏ ତ ନିଶାରେ ଲୋକ, ନିଶା ଫିସା ଖାଏ, କ'ଣ ହେଇଛି ଆମେ କହିପାରିବୁନୁ। ସେ 5000 ଟଙ୍କା ଲେଖା ନିଏ ମାସକୁ ଖର୍ଚ୍ଚ ନିଏ। ସେଇଠୁ ଦୋକାନଟା ପଡ଼ିଯାଇଛି। ସେଇଠୁ ଏବେ ଗୋଟେ ନୂଆ ଦୋକାନ ଦେଇଛି। ସିଏ ଘରେ ଖାଇ ପିଇ ବୁଲେ ଖାଲି। ବାପ କିଛି କଥା ନାହିଁ, ଖାଇବା ପିଇବାକୁ ଦେଲା। ସିଏ କାହିଁକି ଏମିତି ହେଲା ଆମେ କହିପାରିବୁନୁ।
ନାଇଁ, ଟଙ୍କା ପାଇଁ ଘଟଣା। ସେ ତାଙ୍କ କହିବା କଥା ଯେ ମୋତେ ମୋର ଖାଲି ପଇସା ଦରକାର, ମୋତେ ପଇସା ଦେ। ସବୁବେଳେ ପଇସା ପଇସା ପାଇଁ ତାଙ୍କ ଘରେ କଳହ। ସେ ନିଶା ପାଣି କରନ୍ତି। ଦୋଷୀ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ। ଏମିତି ଆମର ଗାଁରେ ଏମିତି ପୂର୍ବରୁ ଗୋଟେ ବି ହେଇଥିଲା। ଏମିତି ବାର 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 ଗୋଟେ ଘଟଣା ପରେ ଗୋଟେ ଘଟଣା ଘଟି ଚାଲିଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଗାଁ ପ୍ରତି ପୋଲିସ ପ୍ରଶାସନ ପାଇଁ କିଛି ଆମ ଗାଁ ପ୍ରତି କିଛି କୋଅପରେଟ୍ କରାଯାଉ।
ଇଏ ହେଉଛି ସେଇ ବାପ ଯିଏ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା। ସେ ସିନା ଜେଲ୍ ଭିତରେ ଚକି ପେଶିବେ, କିନ୍ତୁ ଟିକିଏ ବି ଭାବିଲେନି ପୁରା ପରିବାରର ଅବସ୍ଥା କ'ଣ ହେବ। ସେପଟେ ଅଭିଯୁକ୍ତ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।